ପିପିଲି ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଉଛି। ଏନେଇ କ'ଣ ରହିଛି ତିନି ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହେଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ ନାହିଁ।
କେମିତି କଣ ପ୍ରସ୍ତୁତି, କେମିତି କଣ କରାଯାଉଛି, ଦାୟିତ୍ୱ କେମିତି?
ତଳୁ ଗ୍ରାଉଣ୍ଡ ସ୍ତରରୁ ଯେଉଁମାନେ PRI member ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ୱାର୍କର ସବୁ ଅଛନ୍ତି, ସେମାନେ ୱାର୍ଡ ସ୍ତରରୁ କାର୍ଯ୍ୟକ୍ରମ କରିକି
ସାର୍, ପ୍ରାର୍ଥୀ ଯଦି ଆପଣ ଦେଖିବେ, ପ୍ରଦୀପ ମହାରଥୀ ଗତଥର 15,000ରୁ ଅଧିକ ଭୋଟ ଜିତିଥିଲେ। ଟାର୍ଗେଟ ଏଥର ବିଜୁ ଜନତା ଦଳର କେତେ?
ନିଶ୍ଚିତ ରୂପେ ଆମେ ଆଜିର ଦିନରେ ବି କହି ରଖୁଛୁ, ମିନିମମ୍ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।
ଗତଥର ଗୋଟେ ଆଶାଜନକ ଭୋଟ ପାଇଥିଲୁ। ଆମର ଯିଏ ଗତଥର ପ୍ରାର୍ଥୀ, ସେ ଏବେ ବି ଚାରିଆଡ଼େ ବୁଲାବୁଲି କରୁଛନ୍ତି, ଲୋକ ଜନସମ୍ପର୍କରେ ଅଛନ୍ତି, ସାଙ୍ଗଠନିକ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଆଶାବାଦୀ ହେବୁ। ତା ସହିତ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତାଙ୍କର କିଏ ପ୍ରାର୍ଥୀ ହେବ ନିର୍ଣ୍ଣୟ କରିପାରୁନାହାନ୍ତି। ସେଥିପାଇଁ ଆମେ ଆଡଭାଣ୍ଟେଜରେ ଅଛୁ, ଏସ୍ ପଏଣ୍ଟରେ ଅଛୁ ଆମେ।
ଆଶ୍ରିତ ପଟ୍ଟନାୟକ ଫାଇନାଲ ପ୍ରାର୍ଥୀ ହେବା ଫାଇନାଲ?
ଫାଇନାଲ ବୋଲି ମୁଁ କହିପାରିବିନି, କାରଣ ପାର୍ଲାମେଣ୍ଟାରୀ ବୋର୍ଡ ଯେତେ ପର୍ଯ୍ୟନ୍ତ ସିଗ୍ନାଲ ଦେଇନାହିଁ, ସେ ପର୍ଯ୍ୟନ୍ତ ଆମେ କହିବାକୁ ଭୁଲ ହେବ।
କେତେ ଦିନ ଭିତରେ ଘୋଷଣା ହେବ?
ମୋତେ ଲାଗୁଛି 2-3 ଦିନ ଭିତରେ ହେଇଯିବ।
ଆମର 5 ଜଣ ପ୍ରାର୍ଥୀ ଅଛନ୍ତି। ସୋନିଆ ଗାନ୍ଧୀ ଯାହାକୁ ବାଛିବେ, ଆମେ ତାଙ୍କ ପାଇଁ ଲାଗିବୁ। ଆମର ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ ହେଇଛି। ୟା ଭିତରେ ଗୋଟେ ବଡ଼ ରାଲି କରିଥିଲୁ ଆମେ ଡେଲାଙ୍ଗରୁ ଆମର ସାତସଙ୍ଗ ପର୍ଯ୍ୟନ୍ତ। ଲୋକଙ୍କୁ ଭାରି ସମର୍ଥନ ମିଳିଛି। ମୁଁ ଆଶା କରୁଛି ଏଇ 5-6 ଜଣ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ଆମ କ୍ୟାଣ୍ଡିଡେଟ୍ ବଢ଼ିଆ ଫାଇଟ୍ ଦେବ।